ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଅଳ୍ପ ପାଣି ଦେଇଦେବା। 3-4ଟା ଆଳୁକୁ ସିଝେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ଲୁଣ ଦେଲେ ଆଳୁ ଆମର ଶୀଘ୍ର ସିଝିଯିବ। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 7-8 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 7-8 ମିନିଟ୍ ହେଇଗଲାଣି। ଚେକ୍ କରିବା ଆଳୁ ଆମର ସିଝିଲାଣି ନା ନାହିଁ। ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆଳୁ ତ ଆମର ପୁରାପୁରି ସିଝି ଯାଇଛି। ଏଥିରୁ ସବୁ ଆଳୁକୁ କାଢ଼ି ଆଣିବା। ଆଳୁରୁ ସବୁ ପାଣିକୁ କାଢ଼ିଦେବା। ଏଇ ଆଳୁର ଆମେ ଏବେ ଚୋପା ସବୁକୁ କାଢ଼ିଦେବା। ଆଳୁ ଆମର ଭଲ ଭାବେ ସିଝିଯାଇଛି, ଚୋପା ସେଥିପାଇଁ ଆରାମସେ ବାହାରି ଯାଉଛି। ଏବେ ଆଳୁକୁ ଆମେ ଭଲ ଭାବେ ଚକଟି ଦେବା। ଏଥିରେ ଯେମିତି ଗୋଟା ରହିବନି, ସେମିତି ପୁରା ଚକଟି ଦେବା। ଆଳୁ ଚକଟା ଆମର ଏବେ ହେଇଗଲାଣି। ଏବେ ଆକୁ ସାଇଡ଼୍ କରିଦେବା। ଆସନ୍ତୁ, ଏବେ ଆମେ ଅଟାକୁ ଚକଟି ଦେବା। ଗୋଟେ ଜାଗାରେ 2 କପ୍ ମଇଦା ନେବା। ସେଥିରେ ଗୋଟେ ଚାମଚ କଳା ଜିରା ଦେଇଦେବା, 2 ଚାମଚ ତେଲ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ସବୁକୁ ଏବେ ହାତରେ ଭଲ ଭାବେ ଏମିତି ଗୋଳେଇ ଦେବା। ଏମିତି ଗୋଳେଇ ଦେଲେ ତେଲ ଆମର ସବୁଆଡ଼େ ମିଶିଯିବ, ଅଟା ଚକଟା ନରମ ହବ। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ଦେବା। ଗୋଟେ ଗୁଳା ତିଆରି କରିଦେବା। ମଇଦାରେ ଖୁବ୍ କମ୍ ପାଣି ଲାଗିଥାଏ, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏକକାଳୀନ ପାଣି ଦେଇଦେଲେ ପୁରାପୁରି ପାଣିଆ ହେଇଯିବ ଆଉ ଗୁଳା ଭଲ ହବନି। ଦେଖନ୍ତୁ, ଅଟା ଚକଟା ଆମର ଏଠି ହେଇଗଲା। ୟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଇ ଆଳୁରେ ଆମେ ଗୋଟେ ମସଲା ଦେବା। ମସଲାରେ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିବା। ମସଲା ପାଇଁ ନେଇଛି ଗୋଟେ ପିଆଜ, 8-10 କୋଲା ରସୁଣ, 4-5ଟି କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଗୋଟେ ଗାଜର, ଅଳ୍ପ ଭୃସଙ୍ଗ ପତ୍ର, ଆମ୍ବକଷିଆ ଅଦା ଖଣ୍ଡେ, କ୍ୟାପ୍ସିକମ୍। ଏଇସବୁ ପରିବାକୁ ଆମେ ଏବେ କାଟିଦେବା। ପିଆଜକୁ ପୁରାପୁରି ଛୋଟ ଛୋଟ କରି କାଟିକି ରଖିଦେବା। ରସୁଣରୁ ଚୋପା ଛଡ଼େଇ ତାକୁ ଭଲ ଭାବେ ଛୋଟ ଛୋଟ କରି କାଟିକି ରଖିଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବା। କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଗାଜରକୁ ଏଠି ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇଛି। ଧନିଆ ପତ୍ରକୁ ପୁରାପୁରି ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ୟାକୁ ଏମିତି ଗୋଟା ପକେଇ ପାରିବେ, କିନ୍ତୁ ମୁଁ ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ଏମିତି କାଟିଦେଲେ ଆଳୁ ସାଥିରେ ଭୃସଙ୍ଗ ପତ୍ର ପୁରା ମିଶିଯିବ, ଖାଇଲା ବେଳେ ଆଉ ବାଛିବାକୁ ପଡ଼ିବନି। ଅଦାକୁ ମଧ୍ୟ ଏଠି କୋରିକି ରଖିଦେଇଛି। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଫୁଟେଇଦେବା। ଜିରା ଆମର ଫୁଟିଗଲାଣି। କାଟିକି ରଖିଥିବା ରସୁଣକୁ ଏଥିରେ ବି ଦେଇଦେବା। ରସୁଣକୁ ଅଳ୍ପ ଭାଜିବା। ଗ୍ୟାସ୍କୁ ସିମ୍ରେ ରଖିବା। ରସୁଣକୁ ବେଶୀ ଭାଜିବାନି। ବେଶୀ ଭାଜିଲେ ରସୁଣ ପାଚିଯିବ, ପିତା ଲାଗିବ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ୟାକୁ ମଧ୍ୟ ଟିକେ ଏମିତି ଭାଜିଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା, ତାକୁ ମଧ୍ୟ ଟିକେ ଭାଜିଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଟିକେ ଭାଜିଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବେ ଭାଜିଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ଯାଏଁ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ କୋରିକି ରଖିଥିବା ଅଦାକୁ ଦେଇଦେବା। କୋରା ଗାଜରକୁ ମଧ୍ୟ ଦେଇଦେବା। ଗୋଟେ ମିନିଟ୍ ଯାଏଁ ଭାଜିଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଏବେ ଚକଟିକି ରଖିଥିବା ଆଳୁକୁ ଆମେ ଏଥିରେ ଦେଇଦେବା। ଗୋଟେ ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଖାଦ୍ୟ ଆମର ହଜମ ହେଇଥାଏ। ହେଙ୍ଗୁର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ହେଇନଥାଏ, କେବଳ କଲର୍ ପାଇଁ ଏଥିରେ ଲଙ୍କା ପାଉଡ଼ରକୁ ଦେଇଦେବା। ଅଳ୍ପ ହଳଦୀ ପାଉଡ଼ର ଦେଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଏଥିରେ ଦେଇଦେବା। ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇଦେବା। ପୁରାପୁରି ମସଲା ଯେମିତି ସବୁଆଡ଼େ ମିଶିଯିବ, ସେମିତି ଗୋଳା ଗୋଳି କରିଦେବା। 2 ମିନିଟ୍ ଯାଏଁ ଏମିତି ଗୋଳେଇଦେବା। ଏପର୍ଯ୍ୟନ୍ତ ଆମର ଏଥିରେ ଲୁଣ ପଡ଼ିନି। ଲୁଣକୁ ପଛରେ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବେ ଗୋଳା ଗୋଳି କରିଦେବା। ଆଳୁରେ ସବୁ ମସଲା ମିଶିଲା ଯାଏଁ ଆମେ ଟିକେ ଏମିତି ଗୋଳଉଥିବା। ଆଳୁରେ ସବୁ ମସଲା ମିଶି ସାରିଲାଣି। ଏ ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା। ଆଳୁ ପୁର ଆମର ରେଡ଼ି ହେଇଗଲା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଛାଣିଲା ପରି ତେଲ ଦେଇଦେବା। ଗ୍ୟାସ୍କୁ ସିମ୍ରେ ରଖିବା। ତେଲ ଗରମ ହେବା ଭିତରେ ଆସନ୍ତୁ ଏବେ ମଇଦାକୁ ଛୋଟ ଛୋଟ ଗୁଳା କରିବା। ତାପରେ ତାକୁ ବେଲିଦେବା। ବେଲଣା ପଟାରେ ଗୋଟିଏ ଗୋଟିଏ ଗୁଳା ରଖି ତାକୁ ବେଲିବା। ଅଟା ଦେଇକି ବେଲିବା, ନଚେତ୍ ବେଲଣା ପଟାରେ ସବୁ ଲାଗିଯିବ। ସବୁ ଗୁଳାକୁ ଆମେ ଏମିତି ଗୋଲ ଗୋଲ କରି ବେଲିଦେବା। ଦେଖନ୍ତୁ, ସବୁ ଗୁଳାକୁ ମୁଁ ଏଠି ବେଲିକି ରଖିଦେଇଛି। ଏବେ ଏଥିରେ ଆମେ ଆଳୁ ପୁରକୁ ଦେବା। ଗୋଟେ ଗୋଟେ ରୁଟିକୁ ନେବା, ମଝିରେ ଆଳୁ ପୁରକୁ ଦେବା। ତାପରେ ଏଇ ରୁଟିକୁ ମଝିରୁ ସମାନ ଭାଗରେ ଚଉତି ଦେବା। ଏମିତି ହାତରେ ଦି ପଟ ସାଇଡକୁ ଏକାଠି କରିଦେବା। ତାପରେ ଟିକେ ଚାପି ଚାପି ଦେବା। ହାତରେ ଏମିତି ମୋଡ଼ିକି ମଧ୍ୟ ଗଢ଼ି ପାରିବେ। ସବୁକୁ ଏମିତି ଗଢ଼ିଦେବା। ଗୋଟେ ଜାଗାରେ 3 ଚାମଚ ମଇଦା ନେବା। ସେଥିରେ ଅଳ୍ପ ପାଣି ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଗୋଟେ ଚାମଚରେ ଏମିତି ୟାକୁ ଟିକେ ଗୋଳେଇ ଦେବା। ଟିକେ ପାଣିଆ କରିକି ଗୋଳେଇବା। ବେଶୀ ପାଣିଆ କରିବାନି କି ବେଶୀ ବହଳା କରିବାନି। ଦେଖନ୍ତୁ, ଏମିତି ପାଣିଆ ରଖିବେ। ଏଇ ଚାମଚରେ ଏମିତି ପଡ଼ିଲା ପରି ପାଣିଆ ରଖିବେ। ଗୋଟେ ଜାଗାରେ ଅଳ୍ପ ବ୍ରେଡ୍ କ୍ରମ୍ ନେଇଯିବା। ଗ୍ୟାସ୍ ଉପରେ ଆମର ତେଲ ଗରମ ହେଉଛି। ତେଲକୁ ବେଶୀ ଗରମ କରିବାନି। ତେଲ ଅଳ୍ପ ଗରମ ଥିଲାବେଳେ ଏଇ ଗୁଳାକୁ ପକେଇ ଛାଣିବା। ତେଲ ଅଳ୍ପ ଗରମ ଥିଲାବେଳେ ୟାକୁ ଛାଣିବା। ଆଳୁ ପୁର ଦେଇକି ରଖିଥିବା ଏଇ ଗୁଜିଆକୁ ମଇଦା ପାଣିରେ ବୁଡ଼େଇଦେବା। ତାପରେ ବ୍ରେଡ୍ କ୍ରମ୍ସ ଚାରିପଟେ ଲଗେଇଦେବା। ତାପରେ ତାକୁ ତେଲ କରେଇରେ ଦେଇଦେବା। ପୁରାପୁରି ଧିମା ଆଞ୍ଚରେ ଛାଣିବା। ଆକୁ ଏମିତି ଏପଟ ସେପଟ କରି ଓଲଟେଇ ଦେବା। ଗୋଟେ ପଟ ହେଇଗଲା ପରେ ଆର ପଟକୁ ପୁଣି ଓଲଟେଇ ଦେବା। ଦି ପଟ ଯାକ ହେଇଗଲେ ଗୋଟେ ପ୍ଲେଟକୁ କାଢ଼ି ଆଣିବା। ଅଳ୍ପ ଆଞ୍ଚରେ କଲେ ଏଇ ଗୁଜିଆ ଆମର କୁଡ଼କୁଡ଼ିଆ ହେଇଥାଏ, ପୁରାପୁରି କ୍ରିସ୍ପି ହେଇଥାଏ। ହାଇ ଫ୍ଲେମ୍ରେ କଲେ, ହାଇ ଫ୍ଲେମ୍ରେ ୟାକୁ ପକେଇଦେଲେ ଉପର ପାଚିଯିବ, ଭିତର କଞ୍ଚା ରହିବ। ଦେଖନ୍ତୁ, ମୁଁ ଏଠି ସବୁ ଗୁଜିଆକୁ ଛାଣି ଦେଇଛି। ସବୁ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଁ ଏଠି ପ୍ଲେଟରେ ହ୍ୱାଇଟ୍ ପେପର ପକେଇ ଦେଇଛି। ଏମିତି ପେପର ପକେଇ ତା ଉପରେ ଛଣା ଜିନିଷକୁ ରଖିଲେ ପେପର ସବୁ ତେଲକୁ ସୋକ୍ କରିନେବ। ଯଦି ଟିସୁ ପେପର ଥିବ, ଟିସୁ ପେପର ମଧ୍ୟ ପକେଇ ପାରିବେ। ତା ଉପରେ ଛାଣିକି ଛଣା ଜିନିଷ ରଖିପାରିବେ। ଦେଖନ୍ତୁ, ଆମର ଗୋଟିଏ ସୁନ୍ଦର ସ୍ନାକ୍ସ ପ୍ରସ୍ତୁତ ହେଇଗଲା। ୟାକୁ ସନ୍ଧ୍ୟାବେଳେ ଚା ସହିତ ଖାଆନ୍ତୁ, ନଚେତ ଟମାଟୋ ସସ୍ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ ଓଡ଼ିଆ ଫୁଡ଼କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।